ହୁଏତ ଭାରତୀୟ ଜନତା ପାର୍ଟି ନେତା ମନ୍ତ୍ରୀଙ୍କ ଘରେ ବହୁତ ପଇସା ଥାଇପାରେ, କିନ୍ତୁ ଓଡ଼ିଶାରେ ଯେଉଁ ବାପା ମା ମାନେ ପିଲାଙ୍କୁ ଭୁବନେଶ୍ୱରରେ ପାଠ ପଢ଼ାଉଛନ୍ତି, ପ୍ରିପାରେସନ୍ କରାଉଛନ୍ତି, ସୂଚନା ଭବନ ସାମ୍ନା ଦେଖନ୍ତୁ, ଆଇଜି ପାର୍କ ଭିତରେ ଦେଖନ୍ତୁ, ଲାଇବ୍ରେରୀ ସାମ୍ନାରେ ଦେଖନ୍ତୁ, ଗଣ୍ଡେ ଖାଇକି ବର୍ଷ ବର୍ଷ ଧରି ପିଲା ପରିଶ୍ରମ କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ପୁଣି ପଇସା ଖର୍ଚ୍ଚ କରିକି ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଲା ପରେ ଯେତେବେଳେ ପରୀକ୍ଷା କ୍ୟାନସଲ୍ ହେଉଛି, ତାଙ୍କ ମାନସିକ ସ୍ଥିତି କ'ଣ ହେଉଥିବ ସରକାର ଥରେ ପରଖିକି ଦେଖନ୍ତୁ। ଓଡ଼ିଶାର ଗତି ଆଜ୍ଞା କୁଆଡ଼କୁ ଯାଉଛି? ଏଇଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରକୁ ଦିଆଯାଇଥିଲା। ଗୋଟେ ଇଞ୍ଜିନ୍ ଦିଲ୍ଲୀରୁ ଖଣି ନେବ, ଆଉ ଗୋଟେ ଇଞ୍ଜିନ୍ ଓଡ଼ିଶାରୁ ବାଲି ଚୋରି କରି ନେବ। ପିଲାଙ୍କର ଭବିଷ୍ୟତ କୁଆଡ଼କୁ ଯାଉଛି? ଗୋଟେ ହାଉସରେ ଏଇଥରକ ବିଧାନସଭାରେ ଡିକ୍ଲାର ହେଉଛି ଜୁଆ ଖେଳିଲେ ଦଣ୍ଡ କୋହଳ କରାଯିବ। ପୂର୍ବ ବିଧାନସଭାରେ ଡିକ୍ଲାର ହେଉଛି 70ଟି ନୂଆ ମଦ ଦୋକାନ ଖୋଲାଯିବ ଏବଂ ପ୍ରତି ବିଧାନସଭାର ଗୋଟେ କମନ ଜିନିଷ ଚାଲିଛି, paper leak, paper leak, paper leak। ଆଜ୍ଞା, ଯେଉଁ ବିକଶିତ ଓଡ଼ିଶାର ଯେଉଁ ଯୁବକମାନେ ସୈନ୍ୟ ସାଜିବେ, ସେ ଯୁବକମାନଙ୍କୁ ଯଦି ମଦ ଜୁଆ ଭିତରୁ ଠେଲି ଦେଇ ପେପର ଲିକ୍ କରିକି ଯଦି ଏକ୍ଜାମ କରିବେନି ବର୍ଷ ବର୍ଷ ଧରି, ତାହେଲେ ବିକଶିତ ସୁନେଲି ଓଡ଼ିଶା କିଏ ତିଆରି କରିବ? ମୋହନ ବାବୁ ନିଜେ ତିଆରି କରିବେ ନା ତାଙ୍କର ଯେଉଁ ରବର ଷ୍ଟାମ୍ପ ମନ୍ତ୍ରୀମାନେ ତିଆରି କରିବେ, ଯେଉଁମାନେ କେବଳ ବାଇଟ୍ ଆଉ ଟିଭି ମିଡ଼ିଆରେ ଅଛନ୍ତି?